ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଇଏ ମା ମଙ୍ଗଳଚଣ୍ଡୀ, ଆଙ୍କର ଆବିର୍ଭାବ, ଆଙ୍କ ବିଷୟରେ କିଛି କହିବି।
ମାଆଙ୍କର ଆବିର୍ଭାବ ଏଠି ବୋଧେ ଦୀର୍ଘ 50 ବର୍ଷ ଆଗରୁ ହେଇ ଆସୁଛି, କିନ୍ତୁ ଏବେ ଏଇ ଉତ୍କଳ ବଙ୍ଗୀୟ ତାମିଲ ସମାଜ ମାନେ ଦୀର୍ଘ 50 ବର୍ଷ ହେବ ଟିକେ ଆଉ ଟିକେ ଉନ୍ନତ ଭାବରେ ଠାକୁରାଣୀଙ୍କର ପୂଜା ଆଚାର ଭଲମନ୍ଦ କରିଚାଲିଛନ୍ତି। ଏବଂ ଯେଉଁ ବୟସ୍କ ଲୋକମାନେ ଥିଲେ, ସେମାନେ ଅବଶ୍ୟ ଏବେ ଗତ ହେଇଯାଇଛନ୍ତି। ଏବେ ଆମେ ଯାହା ଅଳ୍ପ ସ୍ୱଳ୍ପ ପାରୁଛୁ, ଠାକୁରାଣୀଙ୍କ ସେବା କରୁଛୁ। ସେଥିରେ ଠାକୁରାଣୀଙ୍କର ଯାହା ଦୟା, ତାହା ହିଁ ଆମମାନଙ୍କୁ।
ହିନ୍ଦୁ ଧର୍ମରେ ଅଛନ୍ତି ଯେ ଦୁର୍ଗା, କାଳୀ, ସରସ୍ୱତୀ, ଲକ୍ଷ୍ମୀ ଏସବୁ ଅଛନ୍ତି। ଏଇ ଯେଉଁ ମା ମଙ୍ଗଳଚଣ୍ଡୀ, ଆଙ୍କ ବିଷୟରେ କ'ଣ, ଆଙ୍କର ଆବିର୍ଭାବ କେଉଁଠି ହେଉଛି?
ଆଜ୍ଞା, ଇଏ ହେଉଛନ୍ତି ଆମର ଖୁଲଣା ସୁନ୍ଦରୀ ଯେଉଁ ଅଛି ଆପଣଙ୍କର, ଓଡ଼ିଆରେ କୁହନ୍ତି ଖୁଲଣା ସୁନ୍ଦରୀ। ଏ ଖୁଲଣା ସୁନ୍ଦରୀଙ୍କ ବିଷୟ କାଲକେତୁ ଆଉ ପ୍ରଥମ ଖଣ୍ଡ ହେଉଥିଲା ଆଖେଟି ଉପାଖ୍ୟାନ। ସେଥିରେ କାଲକେତୁ ଆଉ ଖୁଲଣା, କାଲକେତୁ ଫୁଲରାଙ୍କର ବିଷୟ ଅଛି। କାଲକେତୁ ଜଣେ ବ୍ୟାଧ ଥିଲେ, ସେ ବଣରେ ବୁଲୁଥିଲେ। ତାଙ୍କୁ ଦେଖିବା ଇଏ କରିବା ପାଇଁ, ମା ତାଙ୍କୁ ଇଏ କରିବା ପାଇଁ, ମାନେ ଭଲ ବାଟକୁ ଆଣିବା ପାଇଁ, ସେ ଭଲ ପଶୁ ପକ୍ଷୀ ବଧ କରି ଇଏ କରୁଥିଲେ। ସେ ମା ତାଙ୍କୁ ଭଲ ବାଟକୁ ଆଣିବା ପାଇଁ, ତାଙ୍କ ଭଗବତୀ ତାଙ୍କୁ ଭଲ ବାଟକୁ ଆଣିବା ପାଇଁ, ସେ ତାଙ୍କ ବ୍ୟାଧ ବେଶରେ ସେ ଇଏ କଲା ସମୟରେ ଠାକୁରାଣୀ ନିଜେ ଗୋଟେ ଗୋଧିକା ରୂପ ହୋଇକି ସେ ବଣ ଭିତରେ ରହିଲେ। ତାପରେ ଇଏ ତାଙ୍କୁ ଘରକୁ ନେଇ ଆସିଲେ। କହିଲେ ଆଜି ଯୋଗକୁ ସେଦିନ କିଛି ବଣରେ ବୁଲି କିଛି ପାଇଲେନି। ଯେତେବେଳେ ନ ପାଇ ସେ ଗୋଧିକି ଦେଖିଲା ବେଳେ କହିଦେଇ ଯାଇଥିଲେ ଯେ ଗୋଧି ଦେଖିବା ଅଶୁଭ, ତେଣୁକରି ମୁଁ ଯାଉଛି, ଯଦି ଆଜି ମୋ ଶିକାର ହେବ ତାହେଲେ ମୁଁ ତୋତେ କିଛି କରିବିନି, ଆଉ ଯଦି ନ ହେବ ତୋତେ ବାନ୍ଧି ନେଇ ଘରେ ପୋଡ଼ିବି। ଏହିପରି ତାଙ୍କୁ ଗୋଧିକୁ କହି ସେ କ'ଣ କଲେ, ତାଙ୍କ ଶିକାରକୁ ଗଲେ। ଶିକାରକୁ ଯିବା ପରେ ଆଉ ସେଦିନ ମାଆଙ୍କର ଏମିତି ଦୟା ହେଲା, ସେଦିନ ଆଉ ବଣରେ ସେ କିଛି ପାଇଲା ନାହିଁ। ଯେତେବେଳେ ସେ କିଛି ନ ପାଇଛି, ଘରକୁ ଫେରିଛି। ଫେରିବା ପଛରେ ସେ ଗୋଧି ସେଇଠି ସେମିତି ଅଛି ବନ୍ଧା ହେଇକି। ତାକୁ ଧରିକି ଆଣିକି ତା ସ୍ତ୍ରୀ କ'ଣ କରୁଛି ବା ବଜାରରେ ବିକା ବିକି କରୁଥିଲା, ତାକୁ ଡାକିଛି ଯେ ତୁ ଯା, ଘରେ ମୁଁ ଗୋଟେ ଜିନିଷ ଆଣି ରଖିଛି, ତାକୁ ଆମେ ଆଣି ଖାଇବା, ରାନ୍ଧି ଖାଇବା। ଇଏ ହଠାତ୍ ଯାଇ ଦେଖେ ତ ସେ ଗୋଧି ତାଙ୍କର ମାନେ ସୁନ୍ଦର ସ୍ତ୍ରୀ ଲୋକ ହୋଇ ଠିଆ ହେଇଯାଇଛି। ଇଏ ସେଠୁ ଯାଇ ତାଙ୍କୁ କହିଛନ୍ତି ଯେ କ'ଣ ମୋତେ କହିଲ ଗୋଟେ ଗୋଧି ଆଣିଛି ବୋଲି, ସେ କ'ଣ ଏମିତି ଠିଆ ହେଇଯାଇଛି? ପଚାରିଛନ୍ତି। ସେ କହିଲେ, ନା ମା, ମୁଁ ତ ଗୋଧି ଆଣିନଥିଲି, ତମେ କିଏ? ଇଏ ଆଉ କିଛି କହୁନାହାନ୍ତି। ଯେତେବେଳେ କିଛି ନ କହିଛନ୍ତି, ଇଏ ବାଧ୍ୟ ହେଇ କ'ଣ କଲେ, ସେ ଯେଉଁ ସର ଧରିଥିଲେ ସର ଉତ୍ତୋଳନ କଲେ ଯେ ତମେ ଯଦି ସତ କଥା ନ କହିବ ତମେ କିଏ, ତାହେଲେ ମୁଁ ଏଇ ସରରେ ତୋତେ ବଧ କରିବି। ସେତେବେଳେ ଠାକୁରାଣୀ ନିଜେ କ'ଣ କରୁଛନ୍ତି, ଗୋଧିକା ରୂପ ତେଜିକି ନିଜେ ଠାକୁରାଣୀ ରୂପରେ ଠିଆ ହେଇକି ସେ ଦେଖିକି ତାର ନିଜ ଭୁଲ ସ୍ୱୀକାର କଲେ। ଇଏ ଗଲା ଆଖେଟି ଖଣ୍ଡ। ତାପରେ ଆମର ଖୁଲଣା ସୁନ୍ଦରୀ ଖଣ୍ଡ। ୟା ପରେ ଆଉ ଗୋଟେ ଆମର ନାଚ ନାଚଡ଼ି ଅଛି, ସେଟା ଖୁଲଣା ସୁନ୍ଦରୀ ଖଣ୍ଡ। ଖୁଲଣା ସୁନ୍ଦରୀ ତାଙ୍କର ଛେଳି ନେଇକି ବୁଲୁଥିଲେ ବଣରେ। ବଣରେ ବୁଲିବା ଭିତରେ ତାଙ୍କର ସ୍ୱାମୀ ତାଙ୍କୁ ବାହାର କରିଦେଇଥିଲେ। ସେ ବଣରେ ଛେଳି ନେଇ ବୁଲିବା ଭିତରେ ତାଙ୍କୁ ଯେତେବେଳେ ପଚାରିଛି ଯେ ତୁ ଏଠି ଛେଳି କାହିଁକି ଧରି ବୁଲୁଛୁ, ସେ ସେଇଠୁ ତାଙ୍କୁ ଆଉ କେହି କିଛି କରିନାହାନ୍ତି। ସେ ଆଉ ଜଣେ ତାଙ୍କର ସଉତୁଣୀ ଥିଲେ, ସେ ସଉତୁଣୀ ତାଙ୍କର ଘରେ ରହୁଥିଲେ ଏବଂ ଇଏ ଏକୁ ଛେଳି ଧରି ଯାଇକି ପଠେଇଥିଲେ। ଇଏ ସେତେବେଳେ କ'ଣ କରୁଛନ୍ତି ନା, ବଣରେ ବୁଲିବା ଭିତରେ କିଛି ଯେତେବେଳେ ଖାଇବା ପିଇବା ପାଇନି, ସେ ଛେଳିକି ଛାଡ଼ି ଦେଇ ସେ ନିଜେ କ'ଣ କରୁଛନ୍ତି, ଠାକୁରାଣୀଙ୍କର ପୂଜା କରୁଛନ୍ତି ବଣ ଭିତରେ। ବଣ ଭିତରେ ଠାକୁରାଣୀଙ୍କ ପୂଜା କଲା ଭିତରେ ମା ଆସି ନିଜେ ଆବିର୍ଭାବ ହେଲେ। ଆବିର୍ଭାବ ହେଇ ତାକୁ କହିଲେ, ତୁ ଏଇ ଭାବରେ ପୂଜା କରିବୁ, ଏଇ ଭାବରେ ପୂଜା କଲେ ତୋର ଛେଳି ସବୁ ମିଳିବ। ତାପରେ ସେ ତାକୁ ପୂଜା କଲା, ଭଗବତୀଙ୍କୁ ପୂଜା କଲା ଭିତରେ ତାର ସବୁ ଛେଳି ପାଇଛି। ଛେଳି ପାଇଲା ଭିତରେ ସେ ଠାକୁରାଣୀଙ୍କ ପୂଜା କରିଛି। ପୂଜା କଲା ଭିତରେ ସେ ଘରେ ଆସି ଠାକୁରାଣୀଙ୍କୁ ଖୁବ୍ ଭଲ ଭାବରେ ପୂଜା କରି ଆଉ ଏଇସବୁ ଇଏ କରୁଛି। ଏହା ହିଁ ହେଲା ମଙ୍ଗଳଚଣ୍ଡୀଙ୍କର ବିଶେଷ।
ଏଇ ଯେଉଁ ଆପଣ କହୁଛନ୍ତି ଯେ ଛେଳି ଚରେଇବା, ଛେଳି ଯିବା, ଏଇଟା ହେଉଛି ଆମ ସାଧାରଣତଃ ଓଡ଼ିଆରେ ଯେଟା ତପୋଇ।
ଆଜ୍ଞା।
ତପୋଇ ସହିତ ତପୋଇ ଯେଉଁ ମଙ୍ଗଳା, ମା ମଙ୍ଗଳାଙ୍କୁ ପୂଜା କରୁଛନ୍ତି, ସେଇଟା ହିଁ ସାମଞ୍ଜସ୍ୟ ରହୁଛି।
ଯେଉଁଟା ଏବେ ହେଉଛି ଆପଣମାନଙ୍କର ତପୋଇ ବିଷୟରେ, ସେ ତପୋଇ ବିଷୟର
ଏଇଟା ହେଉଛି ସାମଞ୍ଜସ୍ୟ ରହୁଛି ୟା ଦେହରେ କିଛି।
ଆଜ୍ଞା, ନିଶ୍ଚୟ।
ୟା ଦେହରେ କ'ଣ ଆପଣଙ୍କର ମାହାତ୍ମ୍ୟ ରହିଛି ଠାକୁରାଣୀଙ୍କର?
ଆଜ୍ଞା।
ଠାକୁରାଣୀଙ୍କର ମାହାତ୍ମ୍ୟ କ'ଣ ରହିଛି ଆଉ ବର୍ତ୍ତମାନ?
ମହାତ୍ମା ପାଇଁ ଏଇ ହେଉଛି, ସେତେବେଳେ ଶ୍ରୀମନ୍ତକୁ ଯେତେବେଳେ ଶ୍ରୀମନ୍ତ ଖୁଲଣା ସୁନ୍ଦରୀଙ୍କର ପୁଅ, ସେ ଯେତେବେଳେ ଶ୍ରୀମନ୍ତକୁ ଯେତେବେଳେ ସେ ହାଣିବାକୁ ନେଇଛନ୍ତି, ସେତେବେଳେ ଠାକୁରାଣୀ ନିଜେ ଆସିକି ଠିଆ ହେଇଛନ୍ତି। ଗୋଟେ ବୃଦ୍ଧା ବେଶରେ ଆସି ସେଠି ଶ୍ରୀମନ୍ତଙ୍କ ପାଖରେ ଠିଆ ହେଇକି ସେ ତାଙ୍କୁ ଯିଏ ହାଣୁଥିଲେ କଟାଳିମାନଙ୍କୁ ତାଙ୍କୁ କହିଛନ୍ତି ଯେ ତୁ ତାଙ୍କୁ ହାଣନା, ତାଙ୍କୁ ବିଦା କର। ସେଇଠି ଠାକୁରାଣୀ ନିଜେ ଠିଆ ହେଇକି ଇଏ କରିଛନ୍ତି। ସେଇଟା ଆମର ସୋମବାର ଦିନ ବଡ଼ ପୂଜା ବୋଲି କୁହନ୍ତି। ଦକ୍ଷିଣ ମଶାଣ ସେଦିନ ହୁଏ, ସେଇଟାକୁ ଦକ୍ଷିଣ ମଶାଣ କୁହନ୍ତି। ସେଇ ମଶାଣି ଭିତରେ ଠାକୁରାଣୀ ଦେଖା ଦେଇଛନ୍ତି। ସେଇଟା ବିଶେଷ ଇଏ ଜିନିଷ ହେଲା।
ମାଙ୍କର ପ୍ରିୟ ପୁଷ୍ପ?
ମନ୍ଦାର ଫୁଲ, ଜବା ଫୁଲ।
ମାଙ୍କର ପ୍ରିୟ ବସ୍ତ୍ର?
ନାଲି ବସ୍ତ୍ର, ନାଲି। ନାଲି ଏବଂ ହଳଦୀ।
ମାଙ୍କର ପ୍ରିୟ ଭୋଜନ?
ଭୋଜନ ପଣା।
ପଣା ଖାଲି ଖାଆନ୍ତି?
ଆଜ୍ଞା।
କେଉଁ ବାର ପୂଜା କରନ୍ତି?
ଆଜ୍ଞା।
ଦିନ?
ଆଜ୍ଞା।
କେଉଁ ଦିନରେ ପୂଜା ହୁଅନ୍ତି?
ମଙ୍ଗଳବାର।
ମଙ୍ଗଳବାର ଦିନ।
ମଙ୍ଗଳଚଣ୍ଡୀଙ୍କ ପୂଜା ମଙ୍ଗଳବାରରେ ଆରମ୍ଭ ହୁଏ। ମଙ୍ଗଳବାର ଆରମ୍ଭ ହୁଏ ଏବଂ ମଙ୍ଗଳବାରରେ ମନୋକାମନା ବଢ଼େ ଏବଂ ଅନେକ ଲୋକ ମଙ୍ଗଳବାର ପ୍ରତ୍ୟେକ ମଙ୍ଗଳବାର ବି ଘରେ ଠାକୁରାଣୀଙ୍କର ମାଆଙ୍କର ଫଟୋ ରଖି ଏପର୍ଯ୍ୟନ୍ତ ବି ତାଙ୍କୁ ପୂଜା କରି ଆସୁଛନ୍ତି।
ଠାକୁରାଣୀଙ୍କର ପ୍ରିୟ ଭକ୍ତ ବିଷୟରେ କିଛି କହିବେ? ପ୍ରିୟ ଭକ୍ତ କିଏ?
ଆଜ୍ଞା, ସେ ବିଷୟରେ ଆମର ଏତେଟା ଜ୍ଞାନ ନାହିଁ। ଯିଏ ଠାକୁରାଣୀକି ଭକ୍ତି ଭାବରେ ଡାକିଲେ ସେ ଭକ୍ତ ହେଲେ। ଆମେ କେମିତି ଭାବରେ ଠାକୁରଙ୍କୁ ଡାକୁଛୁ, ଆମେ କେମିତି କହିବା? ମୁଁ କହୁଛି ଏଠି ଯାଇକି କଲି, ସେଠି ଯାଇକି ଆଉ ଅନ୍ୟ କିଛି ବିଷୟରେ ଆଲୋଚନା କରିବି, ସେ ତ ଭକ୍ତ କହିବା ନା। କିନ୍ତୁ ଭକ୍ତ ଯିଏ ଭକ୍ତି କଲେ ସିଏ ହେଲେ ଭକ୍ତ। ଭକ୍ତିରେ ଯିଏ ମାଆଙ୍କୁ ସ୍ମରଣ କଲେ, ଭକ୍ତିରେ ପୂଜା କଲେ, ସିଏ ହେଲେ ଭକ୍ତ।
ମାଙ୍କର ପ୍ରିୟ ମନ୍ତ୍ର?
ପ୍ରିୟ ମନ୍ତ୍ର ଐଂ ହ୍ରିଂ ଶ୍ରୀଂ। ଐଂ ହ୍ରିଂ ଶ୍ରୀଂ, ଇଏ ହେଲା ଠାକୁରାଣୀଙ୍କର ପ୍ରିୟ ମନ୍ତ୍ର, ବୀଜ ମନ୍ତ୍ର ଯେଉଁଟାକୁ କୁହନ୍ତି। ସବୁ ଠାକୁରାଣୀଙ୍କର ଗୋଟେ ଅଲଗା ଅଲଗା ବୀଜ ମନ୍ତ୍ର ଅଛି, କିନ୍ତୁ ଏଇ ଠାକୁରାଣୀଙ୍କର ହେଉଛି ଐଂ ହ୍ରିଂ ଶ୍ରୀଂ। ଦୁର୍ଗାଙ୍କର ଯାହା, ସେ ଠାକୁରାଣୀଙ୍କର ସେଇଆ।
ଦୁର୍ଗାଙ୍କର ତ ଅଛି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ।
ନା, ଚାମୁଣ୍ଡା କୁହାଯାଏ, ଐଂ ହ୍ରିଂ ଶ୍ରୀଂ ଜୟ ଦୁର୍ଗା ଆମର ବଙ୍ଗଳାରେ କୁହନ୍ତି ଜୟ ଦୁର୍ଗା।
ଆପଣଙ୍କ ଓಂ ଐଂ କ୍ଲିଂ ଜୟ ଦୁର୍ଗା।
ଆଜ୍ଞା।
କିନ୍ତୁ ଦୁର୍ଗାଙ୍କର ଅଛି ଓಂ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ।
ଐଂ ହ୍ରିଂ ଶ୍ରୀଂ କ୍ଲିଂ କାଳିକା, କାଳୀଙ୍କର ହେଉଛି କ୍ଲିଂ।
ଆଜ୍ଞା।
ଆଜ୍ଞା, ଦୁର୍ଗାଙ୍କର ହେଲା ଶ୍ରୀଂ, ମଙ୍ଗଳଚଣ୍ଡୀଙ୍କର ହେଲା ଶ୍ରୀଂ। ଯିଏ ମଙ୍ଗଳଚଣ୍ଡୀ ସିଏ ନିଜେ ଦୁର୍ଗା।